ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଆଣୀ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଆପଣମାନେ ସବୁବେଳେ ଭଲ ରହନ୍ତୁ, ମୁଁ ଭଲରେ ଅଛି। ଆଉ ଆପଣମାନେ ସବୁବେଳେ ମୋତେ ସବୁବେଳେ ଭଲ ପାଇବା ଦେଇଥାନ୍ତୁ, ମୋ ପରିବାରକୁ ଭଲ ପାଇବା ଦେଇଥାନ୍ତୁ। ଆଉ ଆପଣଙ୍କର ଭଲ ପାଇବା ନିହାତି ଜରୁରୀ। ଆଉ ଆପଣମାନେ ଚାହିଁଲେ ସପୋର୍ଟ କଲେ ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ଗ୍ରୋ କରିପାରିବି, କାହିଁକି ନା ଆପଣମାନେ ଯେହେତୁ ଭଲ ପାଇବା ଦେଇଛନ୍ତି, ମୋର 200 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆପଣମାନଙ୍କୁ ମୋର ଧନ୍ୟବାଦ। ଯେହେତୁ ମୋର ଭିଡ଼ିଓ ଦେଖୁଛନ୍ତି ଯେଉଁ ଭାଇ ଭଉଣୀମାନେ, ସେମାନଙ୍କୁ ମୋର ଧନ୍ୟବାଦ। ଆଉ ଆଗକୁ ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଆଜି ହେଉଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଉଛି, ଆପଣମାନେ ଜାଣିଥିବେ ବହୁତ ଦିନ ତଳେ, ମାସେ ପୂର୍ବରୁ ଆମ ଘରେ ବାହାଘର ହେଇଥିଲା। ତେଣୁ ଆମ ବାହାଘର ଯେହେତୁ ହେଇଥିଲା ଆଉ ଆମର ଆଜି ନୂଆ ବୋହୂ ଘରକୁ ଲେଉଟି ଯିବେ, ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଅଛି। ଆଗକୁ ଦେଖନ୍ତୁ ଆମର ନୂଆ ବୋହୂ ପାଇଁ କ'ଣ କ'ଣ ସବୁ ଆମର ସବୁ ଆୟୋଜନ ଚାଲିଛି। ବନ୍ଧୁ ଆସିବେ ଆଉ ନୂଆ ବୋହୂ ଆମର ଲେଉଟି ଯିବେ। ଆଉ ଆଗକୁ ଭିଡ଼ିଓଟି ଅଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଦେଖନ୍ତୁ ଆଗକୁ ବ୍ଲଗ୍ଟି, ଚାଲନ୍ତୁ ଷ୍ଟାର୍ଟ କରିବା। ଦିନ ଭରି ବ୍ଲଗ୍ଟି କ'ଣ ଅଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଆମର ନୂଆ ବୋହୂ ଘରକୁ ପ୍ରଥମ ଥର ପାଇଁ ଲେଉଟି ଯିବେ, ସେଥିପାଇଁ ଆମ ଘରକୁ ଆଜି ବଡ଼ ନାନୀ କରୁଛନ୍ତି ମାଛ ଭଜା। ନାନୀ, ଭଲ ଲାଗିନି ଭାଜ? ଦେଖନ୍ତୁ, ଆମର କିଛି ମାଛ ଭଜା ବି ହେଇସାରିଲାଣି ଭଜା, ଆଉ କିଛି ବସିଛି।
ଏଇ ବାହାରେ ଥିଲା ଏବେ।
ଏଇଠି ଅଛି, ଏଇଠି।
ଏଇଟା ଆଣା ହେଇଥିଲା, ଆଣା ହେଇନି।
ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି କିଛି ପରିବାର କଟାକଟି ଚାଲିଛି। ଭାତ ବି ମଧ୍ୟ ହେଇସାରିଲାଣି। ବର୍ତ୍ତମାନ ଆମର ପୋଟଳ କଷା ପାଇଁ ବସିଛି ପୋଟଳ। ଆଉ ଏପଟେ ଆମର ସାନ ଯା କାଟୁଛନ୍ତି ପରିବା, କଲରା ଚିପ୍ସ ହେବ। ଆଉ କିଛି ତରକାରୀ ହେବା ପାଇଁ ପରିବା କାଟୁଛନ୍ତି ଆମର ସାନ ଯା। ସାଙ୍ଗମାନେ, ଆମର ବର୍ତ୍ତମାନ ସମସ୍ତେ ରୋଷେଇରେ ବ୍ୟସ୍ତ। ଜଣେ କାଟିବା ଆଉ ଜଣେ ମାଛ ଛାଣିବା। ଆଉ ଏପଟେ ବସିଛି ପୋଟଳ କଷା ମୁଁ କରୁଛି। ଆଉ ଭାତ ହେଇସାରିଲାଣି। ଯେହେତୁ ଆମ ଘରକୁ ଆଜି ନୂଆ କୁଣିଆ
କପଡ଼ାରେ ଶୁଖିଲା ହେଇକି ରହିତା ଅଠଟା ଜାକି ଦେଲେ ଭଲ ଲାଗିବ। ମୋବାଇଲ ଉପରେ ଡାଲି କରିଦେଇଛି।
କଲରା ଚିପ୍ସଟା ଗୋଟେ ଥୋଇବା ଜାଗା।
ଖୋଲି କାଇଁ କଣ ପାଇଁ ବନଉଛ?
ପକେଇଲେ ପକେଇଲେ। ଆଉ କଣ କଟାକୁଟି ହବ କି? ବୋଲେ ଆଉ କଣ କଟା ହବ? ପରିବା କଟା। ଆମର ବର୍ତ୍ତମାନ ମୁଁ ନାନୀ ଆମର ଏଠି ମାଛ ଭାଜୁଛି ଆଉ ଆମର ସାନ ଯା ଏଠି ବସିକି ପରିବା କାଟୁଛନ୍ତି। ଚାଲିଛି। ଦେଖନ୍ତୁ, ଏବେ ରୋଷେଇରେ ମାଛ ଭଜା ସରିଲା ପରେ ମାଛରୁ କିଛି ବିହନ ବାହାରିଥିଲା, ତାଙ୍କୁ ଆମେ ବରା ତିଆରି କରିଦେଇଛୁ ବିହନକୁ, ମାଛ ବିହନକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଛି। ଆପଣଙ୍କୁ କେମିତି ଲାଗୁଛି ମାଛ ବିହନର ବରା?
ଆମର ବଡ଼ ନାନୀ ଆମର ବନେଇଛନ୍ତି ମାଛ ବିହନ ବରା। ସେ ବହୁତ ବଢ଼ିଆ ବନାନ୍ତି, ମାଛ ବି ବଢ଼ିଆ ଭାଜନ୍ତି। ନାଇଁ ନାନୀ, ଏ ଟିକେ ଅନେଇନି କୁହ, ଟିକେ ଟିକେ ଇଆଡ଼େ ଅନେଇ ଦିଅ ତମ ମୁହଁଟା ଟିକେ ଟିକେ ଦେଖିବେ।
ସେଟା ଆଉ।
ଯାହାକୁ ଦେଖୁଛନ୍ତି ସେ ହେଉଛି ଆମର ବଡ଼ ନାନୀ। ସେ ବହୁତ ବଢ଼ିଆ ରୋଷେଇ ମଧ୍ୟ କରନ୍ତି, ମାଛ ବି ବଢ଼ିଆ ଭାଜନ୍ତି।
ହୁଁ।
ଆଉ ସେ ବି ଦେଖନ୍ତୁ ବିହନରେ କିଛି ବରା ବି ବନେଇ ଦେଇଛନ୍ତି, ମାଛ ବିହନ ବରା ସୁନ୍ଦର ଭାବରେ ହେଇଛି। ଏଠି ଆମର କଲରା ଚିପ୍ସ କିଛି ବସିଛି, ଆପଣମାନେ ଦେଖିପାରୁଥିବେ।
ଟମାଟୋ ଦଉଛି।
ଦେଖନ୍ତୁ, କାହିଁକି ନା ଦେଖନ୍ତୁ ମୁଁ କମ୍ ତେଲରେ କିନ୍ତୁ କଲରା ଚିପ୍ସ ଭାଜୁଛି, କାହିଁକି ନା ତେଲ ଗୁଡ଼ାକ ସବୁ ପିତା ହେଇଯିବ, ଅନ୍ୟ କୌଣସି ରୋଷେଇ ଏହାକୁ ଆଡ଼୍ କରିହେବନି। ସେଥିପାଇଁ ମୁଁ କମ୍ ତେଲ ୱେଷ୍ଟ କରିଛି, କାହିଁକି ନା ଯେହେତୁ କଲରା ଖାଲି ହେବ, ସେଥିପାଇଁ କମ୍ ତେଲରେ ଦେଖନ୍ତୁ ମୁଁ ଭାଜି ଦେଇଛି, କାହିଁକି ନା ଆପଣମାନେ ଜାଣିଛନ୍ତି ତେଲ ସବୁ ପିତା ହେଇଯିବ। ସେଥିପାଇଁ ମୁଁ କମ୍ ତେଲ ନେଇକିନି କଲରାକୁ ଭାଜି ଦେବିଛି, ଛାଣି ଦେଉଛି। ଗୃହିଣୀମାନେ କିଛି ନା କିଛି ଜିନିଷକୁ ୱେଷ୍ଟ କରିବା କଥା ନୁହେଁ, କାହିଁକି ନା ଯେହେତୁ ଆମର ସବୁ ଜିନିଷ, ଯେତେ ସବୁ ଜିନିଷ ରାସନ ବା ପରିବା ସବୁ ରେଟ୍ ବହୁତ ଦିନକୁ ଦିନ ବଢ଼ିଯାଉଛି। ସେଥିପାଇଁ ଆମେ କିଛି ନା କିଛି ଜିନିଷକୁ ଆମେ କିଛି ଯତ୍ନର ସହିତ ରଖି ଆମେ ତିଆରି କରିବା,
ଲୁଣ
ତେଣୁ ଆମ ପାଇଁ ସେଟା ଭଲ।
ମାରିବ ନା ଭଲ ଲାଗିଲା ଶୁଭା ବୋଲେ ମୁଁ ଦେଇଛି ଯାହା ହେଲେ ତୁ ବୁଝିବୁ, ଭଲ ହେଲେ ମୁଁ, ତୁ ଖରାପ ହେଲେ ତୁ।
ଏଠି ପାଣି ଦେବି, ସିଝିନି କିଛି, ପାଣି ଦେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇବାସ ସବୁ ସରିଗଲା। ଆଉ ଏଠି ହେଇଛି ଆମର ଛତୁ ତରକାରୀ, ଏଠି ହେଇଛି ପୋଟଳ କଷା, ଏଠି ହେଇଛି ଶାଗ, ଆଉ କିଛି ଡାଲମା, ଆଉ ଏଠି ହେଇଛି ଟମାଟୋ ଖଟା, ଏଠି ହେଇଛି କଲରା ଚିପ୍ସ, ଆଉ ଏଠି ହେଇଛି ମାଛ ଭଜା, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଏଠି କିଛି ମାଛ ତରକାରୀ, ଆଉ ସେଠି ଭାତ ହେଇଗଲାଣି, ସବୁ କିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇବାସ ସରିଗଲା। ଏବେ ମୋର ବେଡ୍ ଟିକେ ଝଡ଼ାଝଡ଼ି କରିଦେବି, ଟିକେ ବି କିଛି ଲୁଗାପଟା ଅଛି, କିଛି ଭଙ୍ଗା ଭଙ୍ଗି କରିଦେଲି। ଆଉ ଆମର ବର୍ତ୍ତମାନ ମୋର ବେଡ୍ ସଜଡ଼ା ହେଇଗଲା। ଆଉ ଓହୋ, ବର୍ତ୍ତମାନ ରୋଷେଇ ସରିଗଲା, ଯାହା କାମ ଥିଲା ବି ସବୁ ସରିଗଲା। ଆଉ ଆପଣମାନେ ଜାଣିଛନ୍ତି, ଯେହେତୁ ଆଜି ଆମ ଘରକୁ କୁଣିଆ ଆସିବେ, ସାନ ଯା ପ୍ରଥମ ଥର ପାଇଁ ଲେଉଟି ଯିବେ ଘରକୁ, ସେଥିପାଇଁ ଆମର ସବୁ ରୋଷେଇର ବ୍ୟବସ୍ଥା ଚାଲିଥିଲା, ଯାହା ଆୟୋଜନ ଚାଲିଥିଲା। ଆପଣମାନେ ଆମ ଭିଡ଼ିଓଟି ଆଗକୁ ଦେଖନ୍ତୁ। ଆଉ ଆପଣମାନେ ରୋଷେଇବାସ ଆମେ ଚାରି ଯା ଆମେ ମିଶି କେମିତି କରୁଛୁ, ସମସ୍ତଙ୍କର ଚାରି ଯା ଯାଙ୍କର କେମିତି ସବୁ ବଣ୍ଡିଙ୍ଗ ଅଛି ଆଉ ଭଲ ପାଇବା ଅଛି, ଆଉ ଆପଣମାନେ ଆଗକୁ କେମିତି ଲାଗୁଛି ଆପଣମାନଙ୍କୁ। ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଆମେ ଏକାଠି ଅଛୁ, ସମସ୍ତେ ପିଲାମାନେ ଆଉ ସମସ୍ତେ ଯା ମାନେ ଆମେ ଏକାଠି ଯାହା ବି କାମ କରୁ ସବୁ ଏକାଠି ମିଳିମିଶି କରୁ, ଏକାଠି ଯାହା କିଛି କରୁ ସବୁ ଏକାଠି କରୁ। ଆଉ ଆପଣମାନେ ସବୁବେଳେ ଜାଣିଥିବେ ଯେ ବଡ଼ ଫ୍ୟାମିଲି ବହୁତ, ଜଏଣ୍ଟ ଫ୍ୟାମିଲିରେ ବହୁତ ଜାଣିଛନ୍ତି କେତେ ସାରା ସବୁ କାମ ଥାଏ, ଆଉ କେତେ ସାରା ସବୁ ଭଲ ପାଇବା ସମସ୍ତଙ୍କ ଠାରୁ ମିଳିଥାଏ, ପିଲାମାନଙ୍କ ଠାରୁ ଧରିକିନି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଦାୟିତ୍ୱ ବୁଝିବାକୁ ପଡ଼ିଥାଏ। ଆଉ ସେସବୁ ଜିନିଷ ଆମେ ସମସ୍ତେ ସବୁ କରୁ ଆଉ ଜାଣିଛନ୍ତି। ଆଉ ଆଜି ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ, ଆଜି ଦିନ ସାରା କ'ଣ ସବୁ ବ୍ଲଗ୍ ଅଛି।
ଏବେ ଆମର ବନ୍ଧୁ ଖାଇସାରିଲା ପରେ ଆମେ ସମସ୍ତେ ଯା ମାନେ ମିଶି ଏକାଠି ଏଠି ଖାଇ ବସିଛୁ, କାହିଁକିନା ଯେହେତୁ ଆମର ସାନ ଯା ଲେଉଟି ଯିବେ, ତେଣୁ ଆମେ ଖିଆପିଆ ସାରି ଶୀଘ୍ର କାମ ସାରି ପୁଣି ଆମର ସାନ ଯା ବାହାରିବେ ବାପ ଘରକୁ ଯିବା ପାଇଁ। ତାଙ୍କୁ କିଛି ଆମେ ସଜାସଜି କରିଦେବୁ ଯା ମାନେ, ସେଥିପାଇଁ ସେ ଆମେ ଟିକେ ଯେହେତୁ ଚାରି ଯା ବସିଛେ ଖାଇବା ପାଇଁ, ଆମ ଭିତରେ ବହୁତ ଥଟ୍ଟା ମଜା। ଯେହେତୁ ସାନ ଯା ଆଜି ଲାଷ୍ଟ ଟାଇମ୍ ପାଇଁ ଘରକୁ ଯିବେ, ତେଣୁ ଆମର ଖାଇବା ସମୟରେ ଟିକେ କିଛି ଥଟ୍ଟା ମଜା ମଧ୍ୟ ହସ ଖୁସି ହେଇଗଲା।
ତମେ ସବୁ ନୂଆଁ ବୋହୂ ସହିତ ଯିବ?
ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ବୋହୂ ବି ବର୍ତ୍ତମାନ ରେଡ଼ି ହେଇକି ବାହାରିଲେ। ଯେହେତୁ ଆମ ଓଡ଼ିଆ ପରମ୍ପରାରେ ଅଛି, ପ୍ରଥମେ ବୋହୂ ଯେତେବେଳେ ଲେଉଟି ଯିବେ, ପ୍ରଥମେ ଆମର ଇଶାଣରେ ଆଗ ମୁଣ୍ଡିଆ ମାରିବେ, ତାପରେ ଆମର ଯାହା ସପରିବାର ଅଛନ୍ତି ସମସ୍ତଙ୍କୁ ଜଣ ଜଣ କରି ମୁଣ୍ଡିଆ ମାରିବେ। ଏହା ହେଉଛି ଓଡ଼ିଆ ଘରର ପରମ୍ପରା। ବୋହୂ ଯେହେତୁ ପ୍ରଥମ ଥର ପାଇଁ ଆମ ଘରୁ ଆଜି ଲେଉଟି ଯିବେ, ସେ ସମସ୍ତଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛନ୍ତି। ଆଉ ଆମର ଇତି ଆଉ ଚିନୁ ଦେଖନ୍ତୁ ସାଙ୍ଗମାନେ, ବାହାରି ପଡ଼ିଛନ୍ତି ଯିବା ପାଇଁ। ଯେହେତୁ ସେ ସାନ ଯା ସହିତ ଜିଦି ଧରିଲେ ତାଙ୍କ ସହିତ ଯିବା ପାଇଁ, ସେ ବର୍ତ୍ତମାନ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ସମସ୍ତେ ବି ବର୍ତ୍ତମାନ ଆମର ବାହାରିଲେ ବୋହୂ ଯିବା ପାଇଁ। ଆଉ ଆମେ ତାଙ୍କୁ ଯା ମାନେ ସମସ୍ତେ ଗାଡ଼ି ପାଖକୁ ବାଟେଇ ନେବା ପାଇଁ ବି ବାହାରି ପଡ଼ିଲୁ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମର ପ୍ରଥମ ଥର ପାଇଁ ପୁଅ ଆଉ ବୋହୂ ଯାଆନ୍ତି ଶ୍ୱଶୁର ଘରକୁ ପ୍ରଥମେ, ତେଣୁ ଆମର ସାନ ଦିଅର ଆଉ ସାନ ଯା ଆମର ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ସେ ବାହାରିଲେ ଯିବା ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମର ପ୍ରଥମ ଥର ପାଇଁ ପୁଅ ବୋହୂ ଯାଆନ୍ତି ପ୍ରଥମେ ଲେଉଟାଣିରେ, ତେଣୁ ଆମର ବର୍ତ୍ତମାନ ଆମର ଦିଅର ବାବୁ ଆଉ ଯା ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଯିବେ। ଆଉ ଯେହେତୁ ଜଇଁ କୁଣିଆ ହେବେ, ସେଥିପାଇଁ ପ୍ରଥମ ଥର ବି ସେ ବି ଯିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ ବାହାରିଲେ ଆମର ସାନ ଯା। ଆପଣମାନେ ଦେଖିପାରୁଥିବେ, ଆମର କୁନି କୁନି ପିଲାମାନେ ବି ବାହାରି ପଡ଼ିଲେ, ଇତି, ଇଶାନେ ଆଉ ଚିନୁ। ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ସପରିବାର ବୋହୂକୁ ବର୍ତ୍ତମାନ ଆମେ ବାଟେଇ ନେଉଛୁ। ଯେହେତୁ ମୁଁ କ୍ୟାମେରା ଧରିଛି, ସେଥିପାଇଁ ମୁଁ ଆପଣଙ୍କୁ ମୁଁ ଭିଡ଼ିଓଟି ଦେଖେଇ ପାରୁନି। ଦେଖନ୍ତୁ, ଏବେ ଆମର ଚିନୁ, ଇତି ଆଉ ଇଶାନ ବାହାରି ପଡ଼ିଲେ ଗାଡ଼ି ପାଖକୁ। ଯେହେତୁ ଆଣ୍ଟିଙ୍କ ସହିତ ଯିବେ ବୋଲି ସେ ରେଡ଼ି ହେଇଯାଇଛନ୍ତି ଆଉ ବ୍ୟସ୍ତ ବି ହେଇଗଲେଣି ଯିବା ପାଇଁ, କାହିଁକିନା ଯେହେତୁ ତାଙ୍କ ନୂଆ ଆଣ୍ଟି, ତେଣୁ ତାଙ୍କ ସହିତ ସେ ଯିବେ ତାଙ୍କ ବାପ ଘରକୁ। ଆଉ ସମସ୍ତେ ଆପଣମାନେ ଦେଖିପାରୁଥିବେ, ଆମର ଇଏ ହେଉଛନ୍ତି ସବୁ ସପରିବାର। ଆଉ ଏଠି ଛିଡ଼ା ଅଛନ୍ତି ବାପା, ଆଉ ସେଠି ଅଛନ୍ତି ଆପଣ ଦେଖିପାରୁଥିବେ ଆମର ନୂଆ ବୋହୂ ବର୍ତ୍ତମାନ ବାହାରିଲେ, ଆଉ ଆମର ସାନ ଦିଅର ବି ମଧ୍ୟ ବାହାରିଲେ, ଆପଣମାନେ ଦେଖିପାରୁଥିବେ। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଜମାରୁ ଭୁଲିବେନି ଲାଇକ୍ କମେଣ୍ଟ କରିବା ପାଇଁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିଲା। ଆଉ ଆଗକୁ ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ଦେଖାହେବି। ଏଇଠି ମୋ ବ୍ଲଗ୍ଟି ରଖୁଛି। ଜୟ ଜଗନ୍ନାଥ।